ତୁହାକୁ ତୁହା ବର୍ଷା, ମାଲକାନଗିରିରେ ବନ୍ୟା ପରିସ୍ଥିତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 2ଟି ଜିଲ୍ଲାରେ ଅରେଞ୍ଜ ଏବଂ 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ତଥାପି 14% ନିଅଣ୍ଟିଆ ବର୍ଷା। ଆୟକର ଦେବା ଏଥର ହେବ ଅଧିକ ସହଜ। ଆରମ୍ଭ ହେଲା ଫେସଲେସ୍ ଆସେସମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସଚ୍ଚୋଟ କରଦାତାଙ୍କ ପାଇଁ ଟିକସ ବ୍ୟବସ୍ଥାରେ ସଂସ୍କାର। ଆଉ ଦୌଡ଼ିବାକୁ ପଡ଼ିବନି income tax office. Team based assessment ଉପରେ ଗୁରୁତ୍ୱ। ବ୍ରହ୍ମପୁର ଆସିଲା ଖୁସି ଖବର। କମ୍ୟୁନିଟିରେ 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ। ହାଇରିସ୍କ ଗ୍ରୁପରେ 23% ଆଣ୍ଟିବଡି ସୃଷ୍ଟି। ଏବେ ବଡ଼ମ୍ବା ଏବଂ ନରସିଂହପୁରରେ ଚାଲିଛି ସେରୋ ସର୍ଭେ। ଅଙ୍ଗଦାନ ମହାପୁଣ୍ୟ। ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 3 ମହିଳାଙ୍କୁ ପ୍ରଥମ ସୁରଜ ପୁରସ୍କାର ପ୍ରଦାନ। ଦିଗପହଣ୍ଡିର ପ୍ରିୟଙ୍କା ରାଣୀ, ଭୁବନେଶ୍ୱରର ସୁଚିତ୍ରା ଦାସ ଏବଂ ପୁରୀର ରାଜଲକ୍ଷ୍ମୀ ଦାସଙ୍କ ପରିବାରକୁ ପୁରସ୍କାର। ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ 1981 ନୂଆ ଆକ୍ରାନ୍ତ ଚିହ୍ନଟ। ରେକର୍ଡ 40,000 ପାର କଲା କୋଭିଡ ଟେଷ୍ଟ। ଦେଶରେ 24 ଘଣ୍ଟାରେ କରୋନା ନେଲା 942 ମୁଣ୍ଡ। ରାଜ୍ୟରେ 9, ଓଡ଼ିଶାରେ ସୁସ୍ଥ ହେଲେ ଆଉ 1422 ଆକ୍ରାନ୍ତ।